ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ନମ୍ରତା। ନଜର ପକାଇବା 150 ଗାଁ 150 ଖବର ଉପରେ। ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କର୍ମୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ଘସିପୁରା ବସ୍ଷ୍ଟାଣ୍ଡଠାରୁ ବାହାରି ଘସିପୁରା ବ୍ଲକ ପର୍ଯ୍ୟନ୍ତ ଆସିଥିଲା। ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି।
ଆନନ୍ଦପୁର ବ୍ଲକ ମୋଚିନ୍ଦା ପଞ୍ଚାୟତ ଖଡ଼ିପାଳଠାରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଏଠାରେ ଆୟୋଜିତ ସଭାରେ ଗ୍ରାମର 70 ଜଣ ଓ ଅନ୍ୟ ଦଳର କର୍ମୀ ବିଜେପି ଦଳରେ ମିଶିଛନ୍ତି। ବିଜେପି ନେତା ଆଲୋକ ସେଠୀଙ୍କ ଉପସ୍ଥିତିରେ ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି।
ଦୁଇ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର, ଜଣେ ଆହତ। ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଖରାଖାଇ ନିକଟରେ ଘଟିଥିବା ଦୁର୍ଘଟଣା ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ।
କରୋନା କଟକଣା ପାଇଁ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି ମାଟି କାରିଗର। ଦୀପାବଳି ପାଇଁ ଦୀପ ତିଆରି କରୁଛନ୍ତି ମାଟି କାରିଗର।
ଚଳିତ ବର୍ଷ ଦୀପ ବିକ୍ରି କରି ଭଲ ଦୁଇ ପଇସା ପାଇବା ଆଶାରେ ଅଛନ୍ତି ମାଟି କାରିଗର।
ଆନନ୍ଦପୁର ଅଗ୍ନିଶମ ବିଭାଗ ପରିସରରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି।
କର୍ମଚାରୀମାନେ ଏଠି ଅବସରରେ ଶପଥ ପାଠ କରିଛନ୍ତି। ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ ବୋଲି ସମସ୍ତ କର୍ମଚାରୀମାନେ ଶପଥ ପାଠ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ବଳରାମପୁର ପଞ୍ଚାୟତ କାଠିଆପଡ଼ା ଗ୍ରାମରେ ଓଡ଼ିଶା କାଜୁ ନିଗମ ସିଏସ୍ଆର୍ ପାଣ୍ଠି ଅନୁଦାନରେ ହାଇମାକ୍ସ ଲାଇଟ୍ର ଉଦ୍ଘାଟନ କରାଯାଇଛି।
ଉଦ୍ଘାଟନ ଉତ୍ସବରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ।
କାଠିଆପଡ଼ା ସମେତ ସୁଜଙ୍ଗ ଓ ଦେଉଲି ଗ୍ରାମେଶ୍ୱରଠାରେ ମଧ୍ୟ ହାଇମାକ୍ସ ଲାଇଟ୍ର ଉଦ୍ଘାଟନ କରାଯାଇଛି।
ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଜନଶିକ୍ଷଣ ସଂସ୍ଥାନ ଜଗତସିଂହପୁର ଜିଲ୍ଲା ପକ୍ଷରୁ ପ୍ରଶିକ୍ଷିକାମାନଙ୍କର ଏକ କର୍ମଶାଳା ଅନୁଷ୍ଠିତ ହୋଇଛି।
ସଂସ୍ଥାନର ଅଧ୍ୟକ୍ଷ କିଶୋର କୁମାର ସାମଲଙ୍କୁ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି କର୍ମଶାଳା। ଏଥିରେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ତାପସ କୁମାର ସ୍ୱାଇଁ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଏ କର୍ମଶାଳାରେ 25ରୁ ଉର୍ଦ୍ଧ୍ୱ ଟ୍ରେନର ଟ୍ରେନିଂ ନେଇଥିଲେ। ଦକ୍ଷତା ବୃଦ୍ଧି, ସମ୍ବଳ, ନେତୃତ୍ୱ, ଯୋଗାଯୋଗ, ବ୍ୟକ୍ତିଗତ ଅଭିବୃଦ୍ଧି ଉପରେ ଏହି କର୍ମଶାଳାରେ ଆଲୋଚନା କରାଯାଇଥିଲା।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମା କାଳପାଟ ଦେବୀ ପୀଠରେ ନେହେରୁ ଯୁବ କେନ୍ଦ୍ର ସଂଗଠନ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ ପାଳିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ଆଗଧାଡ଼ିର ବହୁ ଯୁବ ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ ଅତିଥି ଭାବରେ ସମାଜସେବୀ ଅନ୍ତର୍ଯାମୀ ମିଶ୍ର, ରଞ୍ଜନ କୁମାର ଭୋଇ, ଯୁବ କ୍ଲବ ସଭାପତି ଦିନେଶ କୁମାର ସାଇନି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମା କଳାପାଟ ଠାକୁରାଣୀଙ୍କର ପୀଠ ସମେତ ଆଖପାଖ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା।
ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାଂଗଠନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳୀୟ ଜିଲ୍ଲା ପରିଷଦ ସମେତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପଦବୀ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ସ୍ତରରେ ନିର୍ବାଚନୀ ପ୍ରସ୍ତୁତି ସଭା କରାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ନଭେମ୍ବର ମାସରେ ଜିଲ୍ଲାର ସମସ୍ତ ବ୍ଲକରେ ନିର୍ବାଚନ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ କରାଯିବା ପାଇଁ ତାରିଖ ଚୂଡ଼ାନ୍ତ କରାଯାଇଥିଲା। ଏହି ଅବସରରେ ଦଳ ପକ୍ଷରୁ ଆସନ୍ତା 3 ତାରିଖରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଆନ୍ଦୋଳନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ନୟାଗଡ଼ ମାଉସଗଡ଼ ଗାଁରେ ସ୍ୱେଚ୍ଛାସେବୀ ଯୁବ ସଂଗଠନ ଅନନ୍ୟା ଫାଉଣ୍ଡେସନ ଓ ସ୍ଥାନୀୟ ସାଇକୃପା କ୍ଲବ ପକ୍ଷରୁ ମିଳିତ ଭାବରେ ଧର୍ମପୀଠ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଛି।
ଏହି ଅବସରରେ ବାଉଁଶଗଡ଼ ଗାଁରେ ଥିବା ବିଭିନ୍ନ ସ୍ୱେଚ୍ଛାସେବୀ ଦେବାଦେବୀ ମନ୍ଦିରର ପରିସର ସଂଗଠନ ପକ୍ଷରୁ ସଫାଇ କରାଯିବା ସହିତ ଲୋକଙ୍କୁ ପରିବେଶ ସ୍ୱଚ୍ଛତା ନେଇ ସଚେତନ କରାଯାଇଛି।
କାର୍ତ୍ତିକ ମାସ ପାଇଁ ବିଭିନ୍ନ ଧାର୍ମିକ ସ୍ଥଳୀଗୁଡ଼ିକରେ ସ୍ୱଚ୍ଛତା ରଖିବା ପାଇଁ ଉଦ୍ୟମ କରାଯାଇଥିବା ଯୁବ ସଂଗଠନ ପକ୍ଷରୁ କୁହାଯାଇଛି। ଏହି ସ୍ୱଚ୍ଛତା ଅଭିଯାନ ଯୁବ ସଂଗଠନର କର୍ମକର୍ତ୍ତାମାନଙ୍କର ସହ ଗ୍ରାମବାସୀମାନେ ମଧ୍ୟ ସାମିଲ ହୋଇଥିଲେ।
କୋଟିଆ ଭିତରକୁ ବାରମ୍ବାର ଅନୁପ୍ରବେଶ କରୁଛି ଆନ୍ଧ୍ର। ରବିବାର ଦିନ ପୁଣି ଥରେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ପିଓ ଆଇଟିଡିଏ କୋଟିଆ ପଞ୍ଚାୟତର ଫାଟୁସିନରୀ ଓ ଫଗୁଣଶ୍ରେଣୀ ଗ୍ରାମକୁ ଗସ୍ତ କରିଛନ୍ତି।
ଫାଟୁସିନେରୀଠାରେ ପୋଲିସ ଫାଣ୍ଡି ସ୍ଥାପନ ନେଇ ଜାଗା ଚିହ୍ନଟ କରିଥିଲେ। ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ମଧ୍ୟ ସ୍ଥାନ ନିରୂପଣ କରିଥିଲେ।
ସେପରି ଆନ୍ଧ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଆନ୍ଧ୍ର ସରକାର ପକ୍ଷରୁ ଜମି ପ୍ରଦାନ କରାଯିବ ବୋଲି କହିଥିଲେ।
କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଉପଜିଲ୍ଲାପାଳ ଲଳିତ କହଁର ଏବଂ ଏଡିଏମ୍ ରାଜେନ୍ଦ୍ର ମାଝୀ ଗସ୍ତ କରି ବିଭିନ୍ନ କାର୍ଯ୍ୟ ତଦାରଖ କରିଥିଲେ।
ବିଶେଷ କରି ଫାଟୁସିନରୀ, ଫଗୁଣସିନରୀ, ହରମାନ ଢିଙ୍କି, ନେରଡ଼ି ବାଲସା, ତାଡ଼ିବାଲସା ଆଦି ଗ୍ରାମକୁ ଗସ୍ତ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଚାଲିଥିବା କାର୍ଯ୍ୟ ତଦାରଖ କରିଥିଲେ।
ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ଦିଗରେ ଆଲୋଚନା ମଧ୍ୟ କରିଥିଲେ।
କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ମାଡ଼କାଠାରେ ପଟାଙ୍ଗୀ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଟିକାକରଣ ଶିବିର ଆୟୋଜିତ ହୋଇଛି।
ଏ ଶିବିର ମାଧ୍ୟମରେ ଗାଈଗୋରୁ, ଛେଳି, ମେଣ୍ଢାଙ୍କୁ ଟିକାକରଣ କରାଯାଇଥିଲା। ପ୍ରାୟ 50 ଗୋରୁ ଛେଳିଙ୍କୁ ଟିକା ପ୍ରଦାନ କରାଯାଇଥିଲା।
ସ୍ଥାନୀୟ ସଲମାନ ସ୍ୱୟଂସହାୟକ ଗୋଷ୍ଠୀକୁ 200 କୁକୁଡ଼ା ପାଳନ ନିମନ୍ତେ ପ୍ରଦାନ କରାଯାଇଥିଲା। କୁକୁଡ଼ା ଘର ନିର୍ମାଣ କରିବା ପରେ କୁକୁଡ଼ା ଚିଆଁ ପ୍ରଦାନ କରାଯିବ ବୋଲି ମହିଳାମାନଙ୍କୁ ସଚେତନ କରାଯାଇଥିଲା।
କୋରାପୁଟ ଡିଏନ୍କେ କଲୋନୀ ପରିସରରେ ମ୍ୟୁନିସିପାଲିଟି ତରଫରୁ 35 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ମୋ ପାଠାଗାର ଗୃହ ଉଦ୍ଘାଟିତ ହୋଇଯାଇଛି।
ଏହି ପାଠାଗାରକୁ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡ଼ାଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେ ଆନୁଷ୍ଠାନିକ ଭାବେ ମୋ ପାଠାଗାର ଗୃହକୁ ଉଦ୍ଘାଟନ କରିଛନ୍ତି।
ଏହି ପାଠାଗାର ଦ୍ୱାରା ସ୍ଥାନୀୟ ଲୋକେ ଉପକୃତ ହୋଇପାରିବେ ବୋଲି କହିଥିଲେ। ଏହି ଅବସରରେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ବନ ବିଭାଗ ପକ୍ଷରୁ ଦୁଇ ଶିକାରୀଙ୍କୁ ଗିରଫ କରାଯାଇଛି।
ଅଭିଯୁକ୍ତମାନେ ହେଲେ କେନ୍ଦୁଝର ଜିଲ୍ଲାର ତେଲକୋଇ ଥାନା ଦେଉଳଡିହ ଗ୍ରାମର ଯଦୁମଣି କିଷାନ ଓ ଲିଙ୍ଗରାଜ କିଷାନ।
ସଂରକ୍ଷଣ ଜଙ୍ଗଲରେ ବନ୍ୟ ଶିକାର କରୁଥିବା ବେଳେ ବନ ବିଭାଗ ଦୁଇ ଜଣଙ୍କୁ କାବୁ କରିବା ସହିତ ଶିକାର ପାଇଁ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି।
କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ମଇଦାନକେଲ ଗ୍ରାମରେ 10 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି।
ସନ୍ଧ୍ୟା ହେଲେ ଧାନ ବିଲରେ ପଶି ଏକର ଏକର ଧାନ ଫସଲକୁ ନଷ୍ଟ କରୁଛନ୍ତି।
ଫଳରେ ଚାଷୀ ରାତି ଉଜାଗର ରହି ଧାନ ବିଲ ଜଗୁଛନ୍ତି। ବନ ବିଭାଗ ସେହି ଅଞ୍ଚଳକୁ ହାତୀକୁ ଘୋଡ଼ାଇବାକୁ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲାର ମହାଦେଇ ଯୋଡ଼ା ପଡ଼ିଆରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ରେ ଭାଲୁପାଳ ଏକାଦଶ ଏବଂ ସାଇ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାଲୁପାଳ ଏକାଦଶ ବିଜୟୀ ହୋଇଛି।
ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ମୋହନ ମାଝୀ ଯୋଗ ଦେଇଥିଲେ। ବିଜେତା ଟିମ୍କୁ 1 ଲକ୍ଷ ଟଙ୍କା ଓ ରନର୍ସ ଟିମ୍କୁ 60,000 ଟଙ୍କା ପ୍ରଦାନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବିରିକା ଜିପି କାର୍ଯ୍ୟାଳୟଠାରେ ଉନ୍ନତ କିସମର ଧାନ ବିଷୟରେ ଆଲୋଚନା କରାଯାଇଥିଲା।
ସରପଞ୍ଚ ଘାସିନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଦମନ୍ତା କମ୍ପାନୀର ଉନ୍ନତ କିସମର ଧାନ ବିଷୟରେ ଆଲୋଚନା କରାଯାଇଛି।
ସେଲ୍ସ ମ୍ୟାନେଜର ପ୍ରଫୁଲ୍ଲ ସେନାପତି ଓ ଏଫଡିଓ ମନ୍ମଥ ଜେନାଙ୍କ ଆଲୋଚନା କ୍ରମେ ଧାନର ମାନ ଯାଞ୍ଚ କରାଯାଇଥିଲା।
ଗାଁ ପରିମଳକୁ ସୁନ୍ଦର ଓ ସ୍ୱଚ୍ଛ କରିବା ପାଇଁ ଘଟଗାଁର ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି।
ଗ୍ରାମର ଯୁବକମାନେ ରାସ୍ତା, ଠାକୁରାଣୀ ଶାଳକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଯୁବକମାନଙ୍କର ଏହି ପ୍ରୟାସକୁ ଗ୍ରାମବାସୀ ବେଶ ପ୍ରଶଂସା କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ପରିସରରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସବ୍ ଇନ୍ସପେକ୍ଟର ସୁବ୍ରତ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଡୁଙ୍ଗୁରିପାଲିର ମାରୱାଡ଼ି ଯୁବମଞ୍ଚ, ସେବା ଫାଉଣ୍ଡେସନ ଓ ସଚେତନ ନାଗରିକ ଉପସ୍ଥିତ ଥିଲେ।
ଏହି କାର୍ଯ୍ୟକ୍ରମରେ ସାଇବର ଠକଙ୍କ ପ୍ରତି ସାବଧାନ ରହିବା ସହିତ ରାତିରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ଥାନା ପକ୍ଷରୁ ପ୍ରକାଶ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଏଥିରେ ପ୍ରଥମେ ସ୍ଥାନୀୟ ଫରେଷ୍ଟ ପାର୍କଠାରେ ବରିଷ୍ଠ ନାଗରିକଙ୍କୁ ଯୋଗଗୁରୁ ଗୋରଖନାଥ ସାହୁ ଯୋଗାଭ୍ୟାସ କରାଇଥିଲେ।
ଜିଲ୍ଲା ସଂସ୍କୃତି ଭବନଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ସଂଯୋଜନା ଓ ପରିଚାଳନା କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲାର କିଛି ସ୍ୱେଚ୍ଛାସେବୀ ଦୀପାବଳି ଦିନ ମମିତା ମେହେରଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ସୂଚନା ଦେଇଛନ୍ତି।
ଦୀପାବଳି ଦିନ ପ୍ରତ୍ୟେକ ଗୃହ ଓ ଅନୁଷ୍ଠାନ ଆଗରେ ଦୀପଟିଏ ଜାଳିବାକୁ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବଡ଼ ନୂଆପାଲି ରେଡକ୍ରସ ସଂଗଠନ ପକ୍ଷରୁ ସ୍ଥାନୀୟ ସ୍କୁଲ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଡୁଙ୍ଗୁରିପାଲି ବ୍ଲକ ଅଧ୍ୟକ୍ଷ ମକରଧ୍ୱଜ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏହି ଅବସରରେ ଦୀନବନ୍ଧୁ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ଗ୍ରାମ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
10 ନମ୍ବର ୱାର୍ଡ ରାଧିକାନଗର ଗ୍ରାମର କଂଗ୍ରେସ ଓ ବିଜେପି ଦଳର ବହୁ ନେତୃମଣ୍ଡଳୀ ଓ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହେଲେ। ଏହି ଅବସରରେ ସମସ୍ତଙ୍କୁ ଫୁଲଗୁଚ୍ଛା ଦେଇ ସ୍ୱାଗତ କରିଥିଲେ ବିଧାୟକ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଭଣା ଗ୍ରାମ ପଞ୍ଚାୟତରେ ଅଗ୍ନି ବିପନ୍ନଙ୍କୁ ଭେଟିଲେ ସୋର ବିଧାୟକ ପରଶୁରାମ ଧଡ଼ା।
ଗାଁର ତପନ କୁମାର ସାହୁଙ୍କ ବାସଗୃହରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସେମାନଙ୍କର ପରିବାରକୁ ଭେଟି ସମବେଦନା ଜ୍ଞାପନ କରିଲେ ସୋର ବିଧାୟକ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାବିରା ପଞ୍ଚାୟତରେ ଜେନାସାହି ଓ ଧାନଖୋଳା ଗ୍ରାମରେ ବିଜେଡି କର୍ମୀଙ୍କ ଉପସ୍ଥିତିରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ତତ୍ତ୍ୱାବଧାନରେ ବିଜେଡି କର୍ମୀଙ୍କ ଉପସ୍ଥିତିରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଦୁର୍ଗା ମଣ୍ଡପରେ ସ୍ୱାମୀ ବିବେକାନନ୍ଦ ସେବା ସଂସ୍ଥାନ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ ପାଳିତ ହୋଇଯାଇଛି।
ସ୍ୱାମୀ ବିବେକାନନ୍ଦ ସେବା ସଂସ୍ଥାନର ପ୍ରତିଷ୍ଠାତା ସତ୍ୟବ୍ରତ ନାରାୟଣ ବେହେରାଙ୍କର ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଖଇରା କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ରମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଖଇରା କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ମୁକ୍ତିକାନ୍ତ ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ସିମୁଳା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ମାର୍କଣ୍ଡା ବିବେକାନନ୍ଦ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ସିମୁଳିଆ କୃଷକ ମୋର୍ଚ୍ଚାର ସଭାପତି ବୀରେନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା।
ବିଜେପି ନେତା ଅନୁମାଧବ ପଣ୍ଡା ଓ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୈଳାସ ବାରିକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ମହିଳା ମହାବିଦ୍ୟାଳୟ ପରିସରରେ ବନ୍ଦେ ମାତରମ୍ କଲଚର ଆସୋସିଏସନ ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ମହାବିଦ୍ୟାଳୟ ପରିସରରେ ସୋରର ବିଭିନ୍ନ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଚକ୍ଷୁ ପରୀକ୍ଷା କରିଥିଲେ। ଆସୋସିଏସନର ମୁଖ୍ୟ ଅଜିତ ନାୟକଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା।
ମୟୂରଭଞ୍ଜ ରାସ ଗୋବିନ୍ଦପୁରର ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ତଥା ଗବେଷଣା ପ୍ରତିଷ୍ଠାନର ଡକ୍ଟର ଆଦିତ୍ୟ ପଟ୍ଟନାୟକଙ୍କ ସହଯୋଗରେ ଚକ୍ଷୁ ଚିକିତ୍ସା କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତାଳଙ୍ଗ ପଞ୍ଚାୟତର ସଭାଗୃହ ଉଦ୍ଘାଟିତ ହୋଇଯାଇଛି।
ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସଭାଗୃହ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଜୟନ୍ତୀ ମହଲାଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀଙ୍କ ଉପସ୍ଥିତ ଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ।
ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଯୁବ ମୋର୍ଚ୍ଚାର ସଭାପତି ରଞ୍ଜିତ ସାହୁଙ୍କ ସଭାପତିତ୍ୱରେ ଦେହୁଡ଼ି ଆନନ୍ଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ କାର୍ଯ୍ୟକ୍ରମ କରାଯାଇଥିଲା।
ଯୁବ ସଂଗଠନ ଗଠନ କରାଯିବା ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 20ରୁ ଅଧିକ ଯୁବକ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦକ୍ଷିଣବାଡ଼ ମୁରଳୀ ମନୋହର ପୀଠରେ ଧାମନଗର ବ୍ଲକ ଯାଦବ ମହାସଭା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ବ୍ଲକ କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏଥିରେ ରାଜ୍ୟ ଯୁବ ସମ୍ପାଦକ ଅମର ନାୟକ ଓ ଜିଲ୍ଲା ଯୁବ ସଭାପତି ରବିନାରାୟଣ ଖିଲାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆସନ୍ତା ନଭେମ୍ବର 11 ତାରିଖରେ ଗୋପୂଜନ ଏବଂ ଜିଲ୍ଲାସ୍ତରୀୟ ମେଗା ରକ୍ତଦାନ ଶିବିର ଆୟୋଜନ ବିଷୟରେ ଆଲୋଚନା କରିଥିଲେ। ବ୍ଲକସ୍ତରୀୟ ଗୋପୂଜନ କାର୍ଯ୍ୟକ୍ରମ ଅସୁରାଳିଠାରେ ଅନୁଷ୍ଠିତ ହେବ।
ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅଞ୍ଚଳରେ ଥିବା ଜୟନଗର ଗ୍ରାମର ରୀନା ପ୍ରଧାନ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଧାମନଗର ୱେବ୍ ରିପୋର୍ଟର ସଂଘର ସମ୍ପାଦକ ପ୍ରଦୀପ ବାରିକଙ୍କ ନେତୃତ୍ୱରେ କିଛି ଗଣମାଧ୍ୟମର ପ୍ରତିନିଧି ରୀନାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହିତ ରୀନାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ତରଫରୁ ଆଜାଦି କି ଅମୃତ ମହୋତ୍ସବ ଅବସରରେ ଓଡ଼ିଶା ଲୋକନାଟକ ଓ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ସାହିତ୍ୟ ଏକାଡେମୀ ଓ ମହିଳା ମହାବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଛି।
କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ କୁରେମାଲଠାରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବାର ଦାବି ରେଙ୍ଗାଲି ଥାନା ଘେରାଉ କରିଛନ୍ତି ମୃତକଙ୍କର ପରିବାର ଲୋକେ। ତେବେ ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ସ୍କୁଲ ଶିକ୍ଷକ ପକ୍ଷରୁ ବିଭିନ୍ନ ଦାବି ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଦାବି ପ୍ରଦାନ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ମୁଖ୍ୟମନ୍ତ୍ରୀ ଲୋକକଳା ପ୍ରତିଯୋଗିତାର 2021 ଅନୁଷ୍ଠିତ ହୋଇଯାଇଛି।
ଲୋକସଭା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର 5ଟି ବ୍ଲକର 5ଟି କଳାକାର ଦଳ ଅଂଶଗ୍ରହଣ କରିଥିଲେ।
ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କୀର୍ତ୍ତନ, ସମ୍ବଲପୁରୀ ନୃତ୍ୟ, ପାଲା ଓ ଦାସକାଠିଆ ଭଳି କଳାକୁ କଳାକାରମାନେ ପରିବେଷଣ କରିଥିଲେ।
ଆଠଗଡ଼ ବ୍ଲକ ଅନ୍ତର୍ଗତ ସଠିଲ ଗ୍ରାମ ପଞ୍ଚାୟତରେ 32ଟି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କାର୍ଯ୍ୟକ୍ରମରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ମନ୍ତ୍ରୀ।
ଆଠଗଡ଼ ସାପ୍ତାହିକ ସମ୍ବାଦପତ୍ର ହାକରାର ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସ୍ଥାନୀୟ ଗୁରୁଡି ଝାଟିଆ ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ଏଥିରେ ଚୌଦ୍ୱାର କଟକ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଜାମୁନସାହିରେ ଖଟିଆରେ ବୁହାଇଲେ ରୋଗୀ।
ଗାଁକୁ ରାସ୍ତା ନଥିବାରୁ ପାଇପାରିଲା ନାହିଁ ଆମ୍ବୁଲାନ୍ସ। ବାଧ୍ୟ ହୋଇ ରାତିରେ ଅସୁସ୍ଥ ମହିଳାଙ୍କୁ 2 କିଲୋମିଟର ଦୂର ଖଟିଆରେ ବୋହି ନେଲେ ଗ୍ରାମବାସୀ ଓ ଆମ୍ବୁଲାନ୍ସ କର୍ମଚାରୀ।
ତେବେ ଅସୁସ୍ଥ ମହିଳାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ତିନି ଖଣ୍ଡ ଗ୍ରାମବାସୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାଟି ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି।
ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଜେରକା ପଞ୍ଚାୟତର କାଙ୍ଗୁଗୁଡ଼ା, ଅଟଳଗୁଡ଼ା ଏବଂ ଜାଲିଆଗୁଡ଼ା ଗ୍ରାମବାସୀ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏହି ତିନି ଖଣ୍ଡ ଗାଁରେ ଲୋକେ ଆଜି ପର୍ଯ୍ୟନ୍ତ ପକ୍କା ଘର ଖଣ୍ଡିଏ ପାଇପାରି ନାହାନ୍ତି। ଫଳରେ ତିନି ଖଣ୍ଡ ଗାଁର ଆଦିବାସୀ ପରିବାର ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ପ୍ରତିଦିନ ଦେଖିବାକୁ ମିଳିଛି ବିଡିଓଙ୍କ ଗୁହାରି କରିଛନ୍ତି ଏନେଇ ଗାଁ ଲୋକେ।
ପ୍ରଗତିଶୀଳ ପଣ୍ଡାର ଯୁବ ମଞ୍ଚର ପ୍ରଥମ ଯୁବଚିନ୍ତନ ସମ୍ମିଳନୀ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଛି।
ଏହି ସମ୍ମିଳନୀରେ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାରୁ ପଣ୍ଡରା, ପଣ୍ଡରା ମାଳି ଓ ମାଳି ଜାତିର ବରିଷ୍ଠ ନେତୃବୃନ୍ଦ ଯୋଗଦେଇ ଜାତିର ଅସ୍ମିତା ସହିତ ଓ ପ୍ରଗତି ଉପରେ ଚିନ୍ତନ କରିଥିଲେ।
ସକାଳ 8ଟାରେ ଏକ ଶୋଭାଯାତ୍ରାରେ ଜାତିର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ ପୀଠରୁ ଏହି ଜ୍ୟୋତିଯାତ୍ରା ଆରମ୍ଭ ହୋଇଥିଲା।
ଜୟପୁର ଶ୍ରମିକ କର୍ମଚାରୀ ଭବନଠାରେ ଏଆଇଟିୟୁସିର 102ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି।
ଏଆଇଟିୟୁସିର ରାଜ୍ୟ ପରିଷଦ ସଭ୍ୟ ପ୍ରମୋଦ କୁମାର ମହାନ୍ତି ଲାଲ ଝଣ୍ଡା ଉତ୍ତୋଳନ କରିବା ପରେ ଉଦ୍ବୋଧନ ଦେଇଥିଲେ।
ବିରଳ ପ୍ରଜାତିର କଇଁଛଙ୍କର ସୁରକ୍ଷା ପାଇଁ ସମୁଦ୍ର ମଧ୍ୟରେ ଲାଗୁ ହେଲା କଟକଣା। ସମୁଦ୍ର ତଟରୁ 5 କିଲୋମିଟର ମଧ୍ୟରେ ମାଛ ଧରିବା ଉପରେ ଲାଗିଲା କଟକଣା।
ଅସ୍ତରଙ୍ଗ, କୋଣାର୍କ, ବାଲିଖଣ୍ଡ, ବ୍ରହ୍ମଗିରି ରେଞ୍ଜ ଅଞ୍ଚଳରେ ବିରଳ ପ୍ରଜାତିର କଇଁଛଙ୍କ ପର୍ଯ୍ୟଟନ ଦୃଷ୍ଟିରୁ ରଖି 15ଟି ଅନସେୟାର କ୍ୟାମ୍ପ ନିର୍ମାଣ କରାଯିବା ସହିତ 9ଟି ହାଚେରୀ ନିର୍ମାଣ କରାଯାଇଛି।
ଅଣ୍ଡା ସଂଗ୍ରହ ସହ କଇଁଛ ଛୁଆମାନଙ୍କୁ ସମୁଦ୍ରରେ ଛାଡ଼ିବାକୁ ପ୍ରତ୍ୟେକ କ୍ୟାମ୍ପରେ 2 ଜଣ ବନ କର୍ମଚାରୀ ନିୟୋଜିତ ହେବେ।
ରାଷ୍ଟ୍ରୀୟ ଏକତା ଦିବସରେ ଏକତାର ପ୍ରଦର୍ଶନ କରିଛନ୍ତି ସମ୍ବଲପୁର ମହାନଗର ନିଗମର ଦୁର୍ଗାପାଳି ଅଞ୍ଚଳବାସୀ।
ସମ୍ବଲପୁର ମହାନଗର ନିଗମ ଅଧୀନସ୍ଥ 15 ନମ୍ବର ୱାର୍ଡର ବସ୍ତି ବାସିନ୍ଦାମାନେ ଏକ ବିଶେଷ କାର୍ଯ୍ୟକ୍ରମ ଜରିଆରେ ରାଷ୍ଟ୍ରୀୟ ଏକତା ପାଳନ କରିଛନ୍ତି।
ଦୁର୍ଗାପାଳି ଅଞ୍ଚଳରେ କାନିଜୁରିଠାରେ ଏକ ରାସ୍ତାକୁ ଅଞ୍ଚଳର ସମସ୍ତ ପୁରୁଷ ଓ ମହିଳା ମିଳିମିଶି ମରାମତି କରିଛନ୍ତି।
ବରଗଡ଼ ତୋରା ଗ୍ରାମର ଗୋବିନ୍ଦ କୁମାର ଓ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ଡାକରା ଦେଇଛି ବିଜେପି।
ତୋରା ଗ୍ରାମର ଗୋବିନ୍ଦ କୁମାରଙ୍କ ବରଗଡ଼ ଟାଉନ ଥାନାରେ ପୋଲିସ ହେଫାଜତରେ ମୃତ୍ୟୁ ଘଟଣାର ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ ଦାବି ସହିତ ଗୋବିନ୍ଦ କୁମାରଙ୍କ ସ୍ତ୍ରୀଙ୍କୁ ସରକାରୀ ଚାକିରି ଦାବି ପାଇଁ ପ୍ରଦାନ ପାଇଁ ଦାବି କରାଯାଇଛି।
ତୋରା ଗ୍ରାମର ଗୋବିନ୍ଦ କୁମ୍ଭାରଙ୍କର ବରଗଡ଼ ଟାଉନ ଥାନାରେ ପୋଲିସ ହେଫାଜତରେ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ ଦାବିରେ ଗୋବିନ୍ଦ କୁମ୍ଭାରଙ୍କ ସ୍ତ୍ରୀକୁ ସରକାରୀ ଚାକିରି ଦାବି ପ୍ରଦାନ କରିଛନ୍ତି ପ୍ରଦର୍ଶନକାରୀ।
ତା ସହିତ ବଲାଙ୍ଗୀର ଜିଲ୍ଲାର ମମିତା ମେହେର ହତ୍ୟାକାଣ୍ଡରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ତଥା ଉକ୍ତ ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛି ଦଳ।
ଆନନ୍ଦପୁର ଉପଖଣ୍ଡ ପନ୍ଦାଡ଼ ଗାଁର କେନାଲରୁ ଉଦ୍ଧାର ହେଲା ମୃତ। ଭାସି ଯାଇଥିବା ଦୁଇ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି।
ତେବେ ଅନ୍ୟ ଜଣେ ଯୁବକ ମୃତଦେହ ଦମକଳ ବାହିନୀ ଖୋଜାଖୋଜି ପରେ ମିଳିଛି, ଯାହାକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଉଭୟଙ୍କର ମୃତଦେହକୁ ପୋଲିସ ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ମେଡିକାଲକୁ ଭର୍ତ୍ତି କରାଯାଇଛି।
ନୟାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ହେବା ପରେ ଦୁଇ ଜଣ ଗୁରୁତର ହୋଇଛନ୍ତି।
ନୟାଗଡ଼ ଉପଖଣ୍ଡ ତୁଳସୀପୁର ନିକଟ NH 57ରେ ଗତ ରାତିରେ ଦୁର୍ଘଟଣା ଘଟିଥିଲା।
ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ନୟାଗଡ଼ ଓଲ ଟାଉନର ମାନସ ମହାପାତ୍ର ଓ ଦଶପଲ୍ଲା ରୁଣିସରାର ବେଣୁଧର ପ୍ରଧାନଙ୍କ ମୃତ୍ୟୁ ହୋଇଛି।
ଓଡ଼ିଶା ରାଜ୍ୟ ମାଛ ହୋଲସେଲରମାନଙ୍କ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଆଖି ଆଗରେ ରଖି ପ୍ରଥମ ଥର ପାଇଁ ଗଠନ କରାଯାଇଛି All Odisha Fish Suppliers Association.
ଏହି ଆସୋସିଏସନର ପ୍ରଥମ ସାଧାରଣ ବୈଠକ ଖୋର୍ଦ୍ଧା କ୍ଲାଉଡ୍ ହଲ୍ ରିସୋର୍ଟ ପରିସରରେ ଅନୁଷ୍ଠିତ ହୋଇଥିଲା।
ବୈଠକରେ ରାଜ୍ୟର ଶତାଧିକ ମାଛ ହୋଲସେଲରମାନେ ଯୋଗ ଦେଇଥିବା ବେଳେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ବୈଠକର କର୍ମକର୍ତ୍ତା ମନୋନୟନ କରାଯାଇଥିଲା ଏବଂ ସର୍ବସମ୍ମତିକ୍ରମେ ସଂଘର ସଭାପତି ଭାବେ ଶେଖ ମୁସ୍ତାଫା, ଉପସଭାପତି ହାଜିବୁର ରହମାନ ଓ କାବୁଲ ସାହୁ, ସମ୍ପାଦକ ଭାବେ ଅବଦୁଲ ରୌଫଙ୍କୁ ମନୋନୀତ କରିଛନ୍ତି।
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଅହେତୁକ ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ବୃଦ୍ଧିକୁ ନେଇ ଯାଜପୁରରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିଞ୍ଝାରପୁର ବ୍ଲକର ସମ୍ମୁଖରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି।
ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ଆନ୍ଦୋଳନକାରୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ।
ଯାଜପୁର କୋରେଇ ବ୍ଲକ ଛୋଟରାୟପୁର ଗାଁରେ କେନ୍ଦୁଝର ଓ ଯାଜପୁର ଜିଲ୍ଲାର ସହରକୁ ପାଇପ୍ ଯୋଗେ ଗ୍ୟାସ୍ ବିତରଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି।
ଭାରତୀୟ ଗ୍ୟାସ୍ ସଂସ୍ଥା ଦ୍ୱାରା ଆୟୋଜିତ ହୋତିଲା ଶିଳାନ୍ୟାସ ଉତ୍ସବ ଏଥିରେ ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଓ କମ୍ପାନୀର ପ୍ରୋଜେକ୍ଟ ହେଡ୍ ମନୋଜ ଯାଦବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିର ସାଂଗଠନିକ ବୈଠକ ଓ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ କୁଆଖିଆ ବଜାରସ୍ଥିତ ଚିତ୍ତ ବିନୋଦନ କେନ୍ଦ୍ରରେ ଆୟୋଜିତ ବୈଠକରେ ଜିଲ୍ଲା ଦଳିତ ନେତା ତଥା ସମାଜସେବୀ ଗୟାଧର ମଲ୍ଲିକ ଅଧ୍ୟକ୍ଷତା କରିଥିଲେ।
ଏ କମିଟିର ସଭାପତି ଭାବରେ ଗୟାଧର ମଲ୍ଲିକ, କାର୍ଯ୍ୟକାରୀ ସଭାପତି ଶଶିକାନ୍ତ ମଲ୍ଲିକ, ଜିଲ୍ଲା ସାଂଗଠନିକ ସମ୍ପାଦକ ଦୁଷ୍ମନ୍ତ ଜେନା ଓ କୋଷାଧ୍ୟକ୍ଷ ଦୁଷ୍ମନ୍ତ ମଲ୍ଲିକଙ୍କୁ ମନୋନୀତ କରାଯାଇଛି।
ଯାଜପୁର କଳିଙ୍ଗନଗର ବଣିକ ସଂଘ ନାମରେ ସମ୍ବାଦ ପେପରରେ ମିଥ୍ୟା ଖବର ପ୍ରସାରଣକୁ ନେଇ ସଂଘ ତରଫରୁ କଳିଙ୍ଗନଗର ଛକଠାରେ ସମ୍ବାଦପତ୍ର ପୋଡ଼ି ପ୍ରତିବାଦ କରାଯାଇଛି।
53 ନମ୍ବର ଜାତୀୟ ରାଜପଥକୁ ସମ୍ପ୍ରସାରଣକୁ ବିରୋଧ କରି ବ୍ୟବସାୟୀଙ୍କ ଓ ଜମିହରା ଅଧିକ କ୍ଷତିପୂରଣ ଦାବି କରୁଛନ୍ତି, କିନ୍ତୁ ଏହାକୁ ମନଗଢ଼ା ଭାବେ ଖବର ପରିବେଷଣ କରାଯାଇଥିବା ଅଭିଯୋଗ ହୋଇଥିଲା।
ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ଯାଜପୁର ବ୍ଲକ ସମ୍ମୁଖରେ ମହିଳା ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରତିବାଦ କରାଯାଇଛି।
ସଭାନେତ୍ରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତିବାଦ ଶୋଭାଯାତ୍ରା କରାଯାଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ରାଉରକେଲା ନିକଟ ଜଗଦା ସ୍ଥିତ ବାଟ ମଙ୍ଗଳା ମନ୍ଦିର ପରିସରରେ ବରିଷ୍ଠ ନାଗରିକଙ୍କ ପାଇଁ ଅନୁଷ୍ଠିତ ହୋଇଯାଇଛି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ।
ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ପାନପୋଷ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଭଦ୍ରକରେ ଐତିହାସିକ କାଳୀପୂଜା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି।
କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପୀଠ ଖାଁ ଖାଁ ରହିଛି।
କୋଭିଡ କଟକଣା ଯୋଗୁଁ ଆଠଗଡ଼ ପ୍ରଶାସନ ପକ୍ଷରୁ ପୀଠରେ ଲାଗିଛି 144 ଧାରା।